ଏହା କମ୍ପ୍ୟୁଟର କ୍ଲାସ୍ ଯାଉଛ ଯେ ସେଟା ଆଡମିସନ ହଉଛି ନାଇଁ ନା?
ମୁଁ ଗୋଟେ OTP ବି ଦେବିନି, ପାସୱାର୍ଡ ବି ଦେବିନି, ତୁଇ ପଇସା ଉଠେଇଦେବୁ। ଆଧାର ନମ୍ବର ମୁଁ ଦେଇଦେବି, ଇଏ ଆଧାର ନମ୍ବର ଦେବିନି, ଇଏ ଦେବିନି।
ତ ହେ ଗାଇଜ୍, ମୁଁ ରୋଶନ, ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ତ କାଲି ମୋର ଭଉଣୀ ଫୋନ୍ କରିଥିଲା, ଆଉ ତାର ଜ୍ୱର ନା କିସ ହେଉଛି, ତାର ଜ୍ୱର ହିଁ ଛାଡ଼ୁନି, ଆଉ ଘରକୁ ବି ଆସୁନି। ସେ ତାର କଲେଜରେ 70% ନା କେତେ କ୍ଲାସେସ୍ କରିବ, ସେଥିପାଇଁ ସେ ଆସୁନି। ତ ସେ କହୁଛି ଦେଖତେ ବି ଆସୁନୁ କିଛି ନାହିଁ। ଆଉ ତାର ଆଜି ଯିବା, ତାକୁ ହସପିଟାଲ ନେଇକି ଯିବା, କିଡ଼ନୀ ଫିଡ଼ନୀ କାଢ଼ା କରେଇବା ଆଉ ପଳେଇବା ଆସିବା। ଚାଲ, ରାସ୍ତାରେ ଦେଖାଉଛି। ଓହୋ, ବାପୁନ ପାଖକୁ ଯେତେ ପଡ଼ିବ, ବାପୁନ ତାର ଆଡମିସନ୍ ଅଛି ଆଜି କମ୍ପ୍ୟୁଟର କ୍ଲାସେସ୍ରେ, ଆଉ ତାଙ୍କ ଘରକୁ ଯିବା ଚାଲ। ସିଏ ସକାଳୁ ଆସେ, ଆଜି ସକାଳୁ ଆସିନି, ତ ତାଙ୍କର ଘରକୁ ଯିବା ଚାଲ। ଆଉ ଗୋଟେ କଥା, ଆଉ ଆଜି ହେଲମେଟରେ ଲଗେଇବି, ଦେଖିପାରୁଥିବ, ହେଲମେଟରେ ମୋବାଇଲଟା ଲଗେଇବି, ଆଉ ରିଆକ୍ସନ୍ କିସ ହେଉଛି ଦେଖବା। ଆମର ଗାଁରେ ହିଁ ତ ଲୋକ ଦେଖିକି ଜଳିଯିବେ। ଚାଲ, ହେଲମେଟରେ ଲଗେଇକି ସିଧା ବାପୁନ ଘରକୁ ଯିବା, ଆଉ ଦେଖି ତାକୁ ନେଇକି ଯିବା। ଚାଲନ୍ତୁ। ଏଟା ଟିକେ ହଟେଇ ଦିଅନି। କାଇ ବାପୁନ କିଟା? ହଁ। କି ସାର୍ଟିଫିକେଟ? ହଁ, କିଆ କହୁଥିଲୁ ଭାଇ, କିଆ କହୁଥିଲୁ?
ଏଟା ଆରେ କି ନେଇଛ?
ମୋବାଇଲଟା।
ହয়তো ମାନେ ଏମିତି ଧରବାର ନାଇଁ, କଥା ହବ।
ହୟ।
ଲୋକେସନ।
ଧରା ଧରି ନାହିଁ, ଲୋକେସନ ଡାଇରେକ୍ଟ ଦେଖେଇବ। ଭାଇ, କି ହେଲା, ଆଡମିସନ ହବନି? ହଁ, ତୁ ଚଲ ବାହାରୁ ଜଲ୍ଦି। ଆର୍ ଗଭର୍ଣ୍ଣମେଣ୍ଟରେ ହେଲେ ଜଗି ଜଗି ଥକି ଯିବୁ, ପ୍ରାଇଭେଟରେ ହେଇଯା ସାର୍ଟିଫିକେଟ ତ କେମିତି। ଏଟା ଏଠି ଲଗେଇଲେ ତୁମେ ରାସ୍ତାରେ ଯାଉଥିବ, ଯାହା ଯାହା ଥିବ ସବୁ ଦେଖେଇବ। ହେଲା, ରେଡି ହ ଜଲ୍ଦି ଭାଇ, ହସପିଟାଲ ଟିକେ ଯିବା। ଆମର ମୁନୁ କେ ଜର ଆସୁଛି।
ଦେଖାছে।
ଓହୋ।
ଦେଖାছে।
ଚଲଲେ। ଗାଇଜ, ଆମେ ବାହାରି ଗଲୁ ବାପୁନ ଘରୁ। ହେଲା ସିଧା ବମ୍ବେ ଛକ, ବମ୍ବେ ଛକରେ ଦେଖା ହବ। ଚାଲନ୍ତୁ। ରାସ୍ତା ଟିକେ ଖରାପ ଅଛି ବି, ଏଠି ପାରେ ହେବ ତ? ହେଇଯିବ, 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 ହେଇଯିବ। ଓହୋ। ଗାଇଜ, ସାରସକଣା ପହଞ୍ଚିଗଲେ ଆମେ। ଗାଇଜ୍, N160ର ଟପ୍ ସ୍ପିଡ୍ କେତେ ଆପଣମାନଙ୍କୁ ଦେଖାଉଛି। ଚାଲ, ଏଇଲା ଟିକେ ସ୍ପିଡ୍ ଯିବା। ଆଉ ଦେଖନ୍ତୁ କେତେ ସ୍ପିଡ୍ ଉଠି ପାରୁଛି, ଦେଖ।
ରାସ୍ତା ଖରାପ, ସ୍ପିଡ ଯାଇ ହଉନି। 100 ହେଲେ ବି ଉଠେଇ ଦେଇଥିଲି, ଦେଖିପାରୁଥିବ 100 ଉଠେଇ ଦେଇଛି। ମିଟରରେ ଦେଖାଯାଉଛି ନା ନାଇଁ କେଜାଣି, ମୁଁ ତ କ୍ଲିୟର ଦେଖିପାରିଲିନି, ବଟ୍ ମିଟରରେ ଦେଖାଯାଉଥିବ ଯେତେଟା ଅନୁମାନ କରୁଛି ମୁଁ। 100 ପହଞ୍ଚି ଯାଇଥିଲା ବୋଧେ, କମେଣ୍ଟ କରିକି ଜଣାନ୍ତୁ। ଆଉ ଟପ୍ ସ୍ପିଡ ୟାର 125 ଉଠେଇଛି ମୁଁ, ଆଉ ତାଠୁ ଅଧିକା ମୁଁ କେବେ ଉଠେଇ ପାରିନି। ବଟ୍ 130 ଟପ୍ ସ୍ପିଡ ବୋଧେ, 130 ଉଠିଯିବ ବୋଧେ, ଯେ 130 କେବେ ମୁଁ ଉଠେଇ ପାରିନି। ହଉ ଚାଲ, ଡାଇରେକ୍ଟ ବମ୍ବେ ଛକରେ ଦେଖା ହବ। Let's go. କେ ଟିକେ ଏହା କମ୍ପ୍ୟୁଟର କ୍ଲାସ୍ ଯାଉଛ ଯେ, ସେଟା ଆଡମିସନ୍ ହଉଛି ନାଇଁ ନା? ନମ୍ବର ଅଛି, ଆମେ ଯାଉଛୁ ଆଡମିସନ୍ କରତେ ହିଁ। ୟାର। ଏଲା ଡାଇରେକ୍ଟ ଗଲେ ଆଡମିସନ୍ ହବ? ହଁ।
ଆମେ ତ ଯାଇକି ସାର୍ ମ୍ୟାମକୁ ଫର୍ମ ଫିଲ୍ଅପ୍ ଦେବେ, ଫର୍ମ ଫିଲ୍ଅପ୍ କରିବ ଯାଇକି।
ଡକୁମେଣ୍ଟସ୍ କି କି ଲାଗିବ କି? ଡକୁମେଣ୍ଟସ୍?
ଡକୁମେଣ୍ଟ ଏମିତି କିଛି ଜନ୍ମ ସାର୍ଟିଫିକେଟ୍।
ଆଉ ଫଟୋ ଆଉ ଆଧାର କାର୍ଡ। ହଉ ଆସ, ଆମେ ସେଠିକୁ ହିଁ ଯାଉଛୁ। ତ ଗାଇସ୍, ରାସ୍ତାରେ ଭାଣିଜୀକୁ ପାଇଥିଲେ, ତାକୁ ପଚାରିଦେଲେ, ଆଉ ଦେଖିରେ ଯିବା। ଆଉ ଗାଇସ୍, ବମ୍ବେ ଛକ ଆମେ ପହଞ୍ଚିଲୁ। ଚାଲନ୍ତୁ, ଆଜି ବମ୍ବେ ଛକର ପୁରା ବଜାରଟା ଭିଉ ନେବା, ଚାଲ। ଗାଇସ୍, ସେଟା ପବ୍ଲିକ ସ୍କୁଲଟା ଦେଖିପାରୁଥିବେ, ସେପଟେ ଛୋଟ ଛୋଟ ପିଲା। ବାପୁନ, ତୁ ଆଡମିସନ କେଠି ହେବୁ ଜାଣିଛୁ ଯେ? ଏଇଠି, ଏଇଠି। ଆଜି ଏଇଟା ସୀମାନ୍ତ କଲେଜ ଦେଖିପାରୁଥିବ, ଏଇଟା ସୀମାନ୍ତ କଲେଜ। ଆଉ ଚାଲ, ଏଲା ମୋର ଭଉଣୀ ପାଖକୁ ଯିବା, ସେ ମେସ୍ରେ ସେ ସାଇଡ଼ରେ ରୁହେ, ଡାହାଣ ପଟେ, ତାକୁ ନେଇକି ଯିବା ଆଉ ହସପିଟାଲ। ଏଇଠୁ ସେମାନେ ଚାଲି ଚାଲି ଯାଆନ୍ତି ନା କି? ହଁ, ଗାଡ଼ିଟା ଆସୁଛି, ଦେଖୁଛି, ପସେଇ ଦଉଛି। ଜାଣି ଜାଣି କୁଟି ଦେବାର ଥିଲା ବୁଝିଲ। ତାଙ୍କର ମେସ୍ ପହଞ୍ଚିଗଲା ଗାଇସ୍। ଓ, ଏଇଟା ସାମ୍ନାର ମେସ୍ଟା ତାଙ୍କର। ଏଇଟା କଲର ଫଲର କିଛି ହୁଏନି ମେସ୍ର। ଦୁଇ ଜଣ ଯିବ? ଦୁଇ ଜଣ?
ହଁ।
ହଁ, ହେଇଯିବ ବୋଧେ। ବସ। ଟାଇମ୍ କେତେ ହେଇଛି? ମୋବାଇଲ ଅଛି ଯେ ଦେଖୁନ ଟାଇମ୍। ବସ ବସ, ଜଲ୍ଦି ବସ। 10ଟା ନା 11ଟା ବନ୍ଦ ହୁଏ। ଗାଇସ୍, ବାପୁନର ଜାଗା ହେଲାନି, ସେମାନେ ଦି ଜଣ ବାହାରିଲେ, ତ ବାପୁନକୁ ଏଠି ଛାଡ଼ିଦେଲି ଆଉ ଦେଇକି ଯିବି ତାଙ୍କରକୁ ନେଇକି ହସପିଟାଲ। ଚାଲନ୍ତୁ। ଦୁଇ ଜଣକେ ଜର ଆସିଛି ନା କି? ଦୁଇ ଜଣକେ ଜର ଆସିଛି। କେତେ ଦିନ ହେଲା? କେତେ ଦିନ ହେଲା? ଟାଇଫଏଡ ମ୍ୟାଲେରିଆ ହେଇଯାଇଥିବ। ଆର୍ ସେ ଅମ୍ବିକା ନା କି ସେ ଘରକୁ ପଳେଇଛି? କେବେ ଯାଇଛି କି ସେ? କି ପାଇଁ ଯାଇଛି କି?
ତାଙ୍କର ଇଏ ବଡ଼ ନାନୀଙ୍କର ଛୁଆ ହେଇଛି ନା କି ଘର।
ଓହୋ, ମାନେ ଘର ନାଇଁ, ସେ ତାଙ୍କର ସେଠୁ ଯାଇଛି।
ହେଁ?
ଘରକେ ଅଟକେ ଯାଇଛି ନା ସେଠକେ?
ଘରକେ, ତାଙ୍କର କେହି ନାହିଁ ନା, ତାଙ୍କ ମା ବାପା ଯାଇଛନ୍ତି ନା।
ସିରସା ହସପିଟାଲ୍। ଗାଡ଼ି ରଖିଦେବା। ବୁଲ। ଚାଲ ଜଲ୍ଦି, ବନ୍ଦ ହେଇଯିବ। ଜଲ୍ଦି ଚାଲ, ବନ୍ଦ ହେଇଯିବ। ଗାଇସ୍, ଏଠି ମୁଁ ଛିଡ଼ା ହେଇଛି ସିରସା ହସପିଟାଲରେ, ଆଉ ତାଙ୍କ ରିପୋର୍ଟ ଅଧଘଣ୍ଟା ପରେ କି ଘଣ୍ଟେ ପରେ ଆସିବ କହିଲା ବେଳକୁ ଏଗାର ବୁଲି ବୁଲୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ସିରସା ହସପିଟାଲର ଭ୍ୟୁ ଦେଖେଇ ଦେଉଛି। ଗୋଟେ ଗେଟ୍ ଅଛି। I love Sirsa CHSC ନା CHC। ବେ ଗାଡ଼ିରେ ହିଁ ଚାବିଟା ଥିଲା ସେତେବେଳୁ, ନିଏନି। ଗାଇଜ୍, ଆମର ହସପିଟାଲ କାମ ସରିଗଲା। ବସ ବସ, ଜଲ୍ଦି ବସ। ବସିଲ। କି ନେବ କହୁଥିଲ ଯେ, ସେଇଠି ନେଇନିଅ, ସେଇ ଦୋକାନଟା।
ଗାଇସ୍, ସେମାନେ କିସ ନେଇତେ ଯାଇଛନ୍, ସେମାନେ ନେଇ ସାରନ୍ ଆଉ ଦେଖି ପଳେଇବା, ତାଙ୍କରକୁ ଛାଡ଼ିଦେବା। ଆହୁରି ବାପୁନ ଏଠି ଅଛି, ତାର ଆଡ଼ମିସନ୍, ତାକୁ ଆଡ଼ମିସନ୍ କରେଇ ଦେଇକି ଆଉ ପଳେଇବା ଘରକୁ। ତୁମର ମେସ୍ ପହଞ୍ଚିଗଲା। ଗାଇସ୍, ତାଙ୍କରକୁ ମେସ୍ରେ ଛାଡ଼ିଦେଲି। ହେଲା, ଯିବା ବାପୁନ ପାଖକୁ। ତାପରେ ବାପୁନର ଆଡ଼ମିସନ୍ କରିକି ସିଧା ଘରକୁ। ଗାଇସ୍, ଆମର ସବୁ କାମ ସରିଯାଇଛି, ଆଉ ରହିଲା ବାପୁନର ଆଡ଼ମିସନ୍। ଆଉ ତାକୁ ସେଠି ଆଡ଼ମିସନ୍ କରିଦେବା। ଆଡ଼ମିସନ୍ କରିଦେଇକି ତାପରେ ଦେଖାଉଛି ବ୍ଲଗ୍ରେ କ'ଣ ହେଉଛି, ହେଲା। ତ ଚାଲନ୍ତୁ ଯିବା। ଗାଇସ୍, ଆମର କମ୍ପ୍ୟୁଟର କ୍ଲାସ୍ରେ ଆଡ଼ମିସନ୍ ସରିଗଲା। ହେଲା, ଯିବା ସିଧା ଘରକୁ। ବେଟା, ବସିଯା। କାଲିଠୁ ତାହେଲେ କମ୍ପ୍ୟୁଟର କରିବୁ? ହଁ ଗାଇସ୍, ଚାଲ ଡାଇରେକ୍ଟ ସାରସକଣାରେ ଦେଖା ହବ। ସେଠି ଭୋକ ବି ଲାଗୁଛି, ସେଠି କିଛି ଖାଇଦେବା ଆଉ ଦେଖି ସିଧା ଘରକୁ ପଳେଇବା। ବାସ୍, ଆଗରେ ଭର୍ତ୍ତି କରିଦେବା, ତାପରେ ଯାଇକି ଖାଇବା। କଣ କହୁଛି? ଏତେ ଖରାପ କରିଛନ୍ତି। 120 କର, 120।
ତୁ ବୁଝିପାରୁଛୁ, ଏ ATM ତୋର ପାସୱାର୍ଡଟା ନ ଜାଣିଲେ
120 ଦିଅ।
କେତେ?
120।
120 ପଠେଇ ଦିଅ, ହେଲା, ନମ୍ବର ଦେ।
ମୁଁ ATM ଟା ଗୋଟେ କରିଛି, ମୋର ପାସୱାର୍ଡଟା ତୁ ଜାଣିପାରିବୁନି। ମୁଁ ଗୋଟେ OTP ବି ଦେବିନି, ପାସୱାର୍ଡ ବି ଦେବିନି, ତୁ ପଇସା ଉଠେଇଦେବୁ। ଆଧାର ନମ୍ବର ମୁଁ ଦେଇଦେବି, ଇଏ ଆଧାର ନମ୍ବର ଦେବିନି, ଇଏ ଦେବିନି, ପାସୱାର୍ଡ ଦେବିନି, ତୁ ଉଠେଇଦେବୁ?
ପାସୱାର୍ଡ। ନା, ସେଠି କେହି ଉଠେଇ
OTP ମୁଁ ସେୟାର କରିବିନି, ଉଠେଇଦେବୁ? ସେମିତି ତ ସବୁ ଉଠେଇ ଦେଇଥିବେ। ଆଉ ତ ମୁଁ ତୋତେ OTP ବି ସେୟାର କରିବିନି, ଆଧାର ନମ୍ବର ସେୟାର କରିବିନି, କିଛି ସେୟାର କରିବିନି, ତୁ କରିଦେବୁ?
ଚାଲ, ବରା ଦୋକାନ ଯିବା। ବରା ଦୋକାନ ଖାଇକି ସିଧା ବାହାରିବା ଘରକୁ।
ଦିଅ, ବରା ଦିଅ। ନା ଖାଇବା। 20 20 ଦେବ। ତ ଗାଇଜ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ଟା କେମିତି ଲାଗିଲା, କେମିତି କିସ କମେଣ୍ଟ କରିକି ରାୟ ଜଣାନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you.